ପ୍ଲମ୍ବିଂ ସହ ପରିଚୟ। ପ୍ଲମ୍ବିଂ ଇଣ୍ଟ୍ରୋଡକ୍ସନ୍। ପ୍ରାଚୀନ କାଳରେ ସାର୍ବଜନିକ ସ୍ନାନଗୃହ ଏବଂ ଶୌଚାଳୟରେ ଜଳ ଯୋଗାଣ ପାଇଁ ଓ ଦୂଷିତ ଜଳ ନିଷ୍କାସନ ପାଇଁ ପ୍ଲମ୍ବିଂ ଆରମ୍ଭ ହୋଇଥିଲା। ଆଗ କାଳରେ ପାଇପ୍ ସୀସା ବା ଲେଡ୍ରେ ତିଆରି ହେଉଥିଲା। ସୀସାକୁ ଲାଟିନ୍ ଭାଷାରେ ପ୍ଲମ୍ବମ୍ କୁହାଯାଏ। ଏହି ଶବ୍ଦରୁ ପରେ ପ୍ଲମ୍ବିଂ ନାମ ଆସିଥିଲା। ଆଜିଠାରୁ ପ୍ରାୟତଃ 6500 ବର୍ଷ ପୂର୍ବେ ମେସୋପୋଟାମିଆ ଅର୍ଥାତ୍ ଆଜିର ଇରାକ, କୁଏତ, ତୁର୍କିସ୍ତାନ, ସିରିଆ ଇତ୍ୟାଦି ଅଞ୍ଚଳରେ ବର୍ଷା ଜଳ ଏକାଠି କରିବା ଓ ମଳ ନିଷ୍କାସନ ପାଇଁ ମାଟିରେ ତିଆରି ହୋଇଥିବା ପାଇପ୍ ବ୍ୟବହାର କରାଯାଉଥିଲା। 4900 ବର୍ଷ ପୂର୍ବେ ଭାରତରେ ସିନ୍ଧୁ ଉପତ୍ୟକା ସଭ୍ୟତାରେ ପ୍ଲମ୍ବିଂ ସିଷ୍ଟମର ପ୍ରମାଣ ମଧ୍ୟ ଦେଖିବାକୁ ମିଳେ। ସୀସା ଧାତୁସ୍ଥାୟୀ, ଶକ୍ତିଶାଳୀ ଏବଂ ସହଜରେ ବଙ୍କା ହୋଇପାରେ। ଏହାର ଏହି ଗୁଣଗୁଡ଼ିକ ହେତୁ ଏହା ଦୀର୍ଘ ସମୟ ଧରି ପ୍ଲମ୍ବିଂରେ ବ୍ୟବହୃତ ହେଉଥିଲା। ପରେ ସୀସାର ବିଷାକ୍ତତା ହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ପାଇପ୍ ଗୁଡ଼ିକର ବ୍ୟବହାର ବନ୍ଦ ହୋଇଗଲା ଏବଂ ଲୁହା ଏବଂ ତମ୍ବାରେ ନିର୍ମିତ ପାଇପ୍ ଗୁଡ଼ିକର ବ୍ୟବହାର ହେବାକୁ ଲାଗିଲା। ଆଜିକାଲି ଧାତୁ ବଦଳରେ ପ୍ଲାଷ୍ଟିକ ପାଇପ୍ ବ୍ୟବହାର କରାଯାଉଛି। ନଳ ଏବଂ ଅନ୍ୟାନ୍ୟ ସାନିଟାରୀ ଫିଟିଂ ପାଇଁ ପିତ୍ତଳ, ଇସ୍ପାତ ଏବଂ ସେରାମିକର ବ୍ୟବହାର ଅନେକ ଦିନରୁ କରାଯାଉଅଛି। ପ୍ଲମ୍ବିଂରେ ତରଳ ପଦାର୍ଥକୁ ପ୍ରବାହିତ କରିବା ପାଇଁ ପାଇପ୍, ଭାଲ୍ଭ, ପ୍ଲମ୍ବିଂ ଜଏଣ୍ଟ, ଟାଙ୍କି ଓ ଅନ୍ୟ ଉପକରଣର ବ୍ୟବହାର କରାଯାଏ। ପ୍ଲମ୍ବିଂର ଟେକ୍ନିକ୍ ମାଧ୍ୟାକର୍ଷଣ ଓ ଚାପର ସିଦ୍ଧାନ୍ତ ଉପରେ ଆଧାରିତ। ପାଣି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ପ୍ଲମ୍ବିଂ ଆରମ୍ଭ ହୋଇଥିଲା। କିନ୍ତୁ ଆଜିକାଲି ଏହାର ବ୍ୟବହାର ଗ୍ୟାସ୍, ତେଲ କିମ୍ବା ଅନ୍ୟାନ୍ୟ ତରଳ ପଦାର୍ଥକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ କରାଯାଉଛି। ତେଣୁ ଆଜି ଆମେ କହିପାରିବା କି ଯେକୌଣସି ତରଳ ପଦାର୍ଥକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚିବା ପାଇଁ ଯେଉଁ ଟେକ୍ନିକ୍ର ବ୍ୟବହାର କରାଯାଏ, ତାହାକୁ ପ୍ଲମ୍ବିଂ କୁହାଯାଏ। ପାଣି ବା ଗ୍ୟାସ୍ ଯୋଗାଣ ପାଇଁ ପାଇପ୍କୁ ବିଲ୍ଡିଂ ସହ ଯୋଡ଼ିବା ଓ ମରାମତି କରିବା ବ୍ୟକ୍ତିଙ୍କୁ ପ୍ଲମ୍ବର କୁହାଯାଏ। ଆସ ଦେଖିବା ପ୍ଲମ୍ବିଂର ଆବଶ୍ୟକତା କେଉଁ କେଉଁ ଜାଗାରେ ହୋଇଥାଏ। ଟ୍ୟାପ୍ ଏବଂ ସାନିଟାରୀ ଫିଟିଂ, ଥଣ୍ଡା ଏବଂ ଗରମ ପାଣି ପାଇଁ, ଡ୍ରେନେଜ୍ ଏବଂ ସିୱେଜ୍ ଜଳ ନିଷ୍କାସନ ପାଇଁ, ସିୱେଜ୍ ଏବଂ ସେପ୍ଟିକ୍ ଟ୍ୟାଙ୍କ ପାଇଁ, ବର୍ଷା ଜଳ ସଂରକ୍ଷଣ ପାଇଁ, ସମତଳ ଜାଗାରୁ ପାଣି ନିଷ୍କାସନ ପାଇଁ, ରନ୍ଧନ ଗ୍ୟାସର ପାଇପିଂ ଏବଂ କୁଲିଂ ସିଷ୍ଟମ ପାଇପିଂ ପାଇଁ। ଏହାର ଅର୍ଥ ହେଉଛି କୃଷି, ଘର, କୋଠା, ବିଦ୍ୟାଳୟ, ଡାକ୍ତରଖାନା, କାର୍ଯ୍ୟାଳୟ, କାରଖାନା, ହୋଟେଲ, ମଲ୍ ଇତ୍ୟାଦି ସମସ୍ତ ଜାଗାରେ ପାଣି କିମ୍ବା ଗ୍ୟାସ୍ ଯୋଗାଣ ପାଇଁ ପ୍ଲମ୍ବିଂ ଆବଶ୍ୟକ ଥାଏ ଏବଂ ଯେଉଁଠାରେ ପ୍ଲମ୍ବିଂ ଅଛି ସେଠାରେ ପ୍ଲମ୍ବର ମଧ୍ୟ ରହିବା ଆବଶ୍ୟକ। ଗ୍ୟାସ୍ ଯୋଗାଣ କମ୍ପାନୀ, ନିର୍ମାଣ କ୍ଷେତ୍ର, ସାନିଟାରୀ ଫିଟିଂ କମ୍ପାନୀ, ସାନିଟାରୀ ଜିନିଷର ଦୋକାନ କିମ୍ବା ସେବା ପ୍ରଦାନକାରୀ, ଜଳ ବିଶୋଧନ ଇଣ୍ଡଷ୍ଟ୍ରି ଏବଂ ହୋଟେଲ ଇତ୍ୟାଦିରେ ପ୍ଲମ୍ବରଙ୍କ ପାଇଁ ଚାକିରିର ସୁଯୋଗ ଉପଲବ୍ଧ ଥାଏ। ଭଲ ଅଭିଜ୍ଞତା ପରେ ପ୍ଲମ୍ବରମାନେ ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ସେମାନେ ଅଭିଜ୍ଞ ପ୍ଲମ୍ବରଙ୍କ ସହକାରୀ ଭାବରେ କାମ ଶିଖିପାରିବେ ଏବଂ ସାଇଟ୍ ସୁପରଭାଇଜର ପଦ ଯାଏଁ ପହଞ୍ଚିପାରିବେ।